ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରୀ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର ରବି ରବି ସନ୍ତାନ ଭାବେ ବିହରା ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତଃପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ହସି ବଇଲେ ସୌମିତ୍ରୀ ଯେ ଦେଖି। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ହେ? କୁହ କୁହ ଲକ୍ଷ୍ମଣ, ଭାଇ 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 ଦେଲେ କିବା ଅପମାନ ଯେ କୁହ କୁହ।
ବୀର ଲକ୍ଷ୍ମଣ। ଆକାଶ ମାର୍ଗରେ ସେ, ଆକାଶ ମାର୍ଗରେ ସେ ଝୁଟାଇ ଜାନମା, ଝୁଟାଇ ଜାନ। ବୋଲନ୍ତି ଦେଖ ଆଗ ଜନକ ସୁତ, ବିଶ୍ୱାମିତ୍ର ଅଟନ୍ତି, ବିଶ୍ୱାମିତ୍ର ଅଟନ୍ତି, ଏ ବନ ପିତା ମା, ଏ ବନ ପିତା। ଏଠାରୁ ଅଳ୍ପ ଦୂର ସେ ତପବନ, ଏ କ୍ଷଣି ପହଞ୍ଚିବା, ଏ କ୍ଷଣି ପହଞ୍ଚିବା, ଗଲେ ସେ ବନ ମା, ଗଲେ ସେ ବନ।
ବିମାନଟି ଜିଣ କେତେ ଦୂର ଚଳିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲି ଗୋ, କର୍ମ ବଢ଼ାଇଲି। ଗମନରେ ବ୍ୟଥା କରୁ ଅଛି ମୋ ଚରଣ, ତନୁ ଆସ କତ ଲାଗି କରିବି ଶୟନ ହେ ବୀର ଲକ୍ଷ୍ମଣ।
ମାତାଙ୍କ ବଚନ ଶୁଣି କରିଣ ଲକ୍ଷ୍ମଣ, କୋମଳ ପତ୍ରରେ ସଜା ହେ କରିଲେ ନିର୍ମାଣ। ଶେଷ ସୁପାତିକୁ ତେଜା କରି ମହାସତୀ, ଆସ କେତେ ନିଦ୍ରା ଗଲ ହେ ଜନକ ଦୁହିତି।
ପତ୍ର ସଜାରି ଜାନକୀ ଶୟନ କରିଲି, ହସ୍ତେ ଧନୁ ତୀର ଧରିଣ ଲକ୍ଷ୍ମଣ ବସିଲେ।
ଏ ଘର ଅରଣ୍ୟରେ ଏକା କରି ଛାଡ଼ି ଚାଲିଯିବି ନା। ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଲେଖି କରି ଯିବି।